ଏକା ଲଢ଼ିବ ବିଜେପି, ରାଜ୍ୟରେ ଦେଖାଇବ ଦମ୍। ମେଣ୍ଟକୁ ନେଇ କିନ୍ତୁ ଥମୁନି ଚର୍ଚ୍ଚା। ରାଜ୍ୟରେ ଏକାକୀ ଲଢ଼ିବ ଭାରତୀୟ ଜନତା ପାର୍ଟି, କିଛି ଏମିତି ଚର୍ଚ୍ଚା ଏବେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ହେଉଛି। କାରଣ ଗତକାଲି ରାଜ୍ୟ ସଭାପତି ମନମୋହନ ସାମଲ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ କେନ୍ଦ୍ର ନେତୃତ୍ୱଙ୍କୁ ଦେଇଛନ୍ତି। ଏସବୁ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି, ଦିଲ୍ଲୀରେ ଓଡ଼ିଶାକୁ ନେଇ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଅବଶ୍ୟ ମେଣ୍ଟ ନେଇ ଦ୍ୱନ୍ଦ୍ୱ ଦୂର ହୋଇନି, ହେଲେ ଦଳର ନିର୍ବାଚନ କାର୍ଯ୍ୟକ୍ରମ ଦେଖିଲେ ଏକାକୀ ଲଢ଼ିବା ପାଇଁ ଫୁଲ୍ କନଫିଡେଣ୍ଟରେ ରାଜ୍ୟ ବିଜେପି ଟିମ୍ ଅଛି। କିଛିଦିନ ନୀରବତା ପରେ ପୁଣି ଦମ୍ ଦେଖାଉଛି ବିଜେପି। ମିଶ୍ରଣ ପର୍ବ ହେଉଛି, ବଳ ବଢ଼ାଉଛି। କିଛିଦିନ ନୀରବ ରହିଲା, ପୁଣି ଏବେ ବଳ ଗୋଟାଉଛି ବିଜେପି। କାରଣ ସାରା ଦେଶରେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ବିଭିନ୍ନ ଦଳ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ବି ହେଉଛନ୍ତି। ତେଣୁ ଏଥିରୁ ବିଜେପି ବାଦ୍ ପଡ଼ିବ ବା କେମିତି? କାରଣ ତଥ୍ୟ କହୁଛି, 2009ରେ ମେଣ୍ଟ ଭାଙ୍ଗିବା ପରେ କ୍ରମାଗତ ବଢ଼ିଛି ବିଜେପିର ଭୋଟ ପ୍ରତିଶତ। 2009ରେ ବିଜେପି ବିଜେଡି ଅଲଗା ଅଲଗା ଲଢ଼ି ବିଧାନସଭାରେ ବିଜେଡି 38.86% ଭୋଟ ପାଇଥିବା ବେଳେ ବିଜେପି ମାତ୍ର 15.25% ଭୋଟ ହାସଲ ସହ 6ଟି ବିଧାନସଭା ଆସନ ହାତେଇଥିଲା। କିନ୍ତୁ 2014ରେ 18% ଭୋଟ ପାଇ 10 ବିଧାନସଭା ଆସନ ହାତେଇଥିଲା ଦଳ। ଠିକ୍ ସେହିପରି 2019ରେ 32.49% ଭୋଟ ପାଇ 23 ବିଧାୟକ ହାତେଇଥିଲା। ତା ସହିତ ମୁଖ୍ୟ ବିରୋଧୀ ଦଳ ହୋଇଥିଲା ବିଜେପି। ସେହିପରି ଲୋକସଭା ନିର୍ବାଚନରେ ବି ଅପ୍ରତ୍ୟାଶିତ ଭାବରେ ବଢ଼ିଛି ଦଳର ଭୋଟ। 2014ରେ 21.88% ଭୋଟ ମିଳିଥିବା ବେଳେ 2019ରେ ଭୋଟ ବଢ଼ି 38.8 ପ୍ରତିଶତରେ ପହଞ୍ଚିଛି। ବିଭିନ୍ନ ସର୍ଭେ କହୁଛି, ଏହି 5 ବର୍ଷରେ ଓଡ଼ିଶାରେ ବଢ଼ିଛି ମୋଦିଙ୍କର ଅଭୂତପୂର୍ବ ଲୋକପ୍ରିୟତା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ କ୍ରମାଗତ ଭାବରେ ବିଜେପିର ବଳ ବଢ଼ୁଥିବା ବେଳେ ମୋଦିଙ୍କର ଲୋକପ୍ରିୟତା ବି ବଢ଼ୁଛି। ହେଲେ ଏହାରି ଭିତରେ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ହେବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏ ଚର୍ଚ୍ଚାରେ ଏବେ ଧୀରେ ଧୀରେ ପୂର୍ଣ୍ଣଚ୍ଛେଦ ପଡ଼ିବାରେ ଲାଗିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।